ଘଟଣା ଏ ଘଟିଲାଣି ପ୍ରାୟ 3-4 ମାସ ହେବ। ତାର ଆଗରୁ ମାଲ ପିଏ ସେ, କିନ୍ତୁ ଏମିତି ଏକ୍ସଟ୍ରିମଲି ପିଇବାଟା ମୁଁ କେବେ କରିନଥିଲି। ଥବ ଥବ 4-5 ଦିନ ରହିଯିବ ହୋଟେଲରେ, କେଉଁଠି ରହିବ ବି ଖବର ମିଳିବନି। ମାଲ ପିଇକିରି ରାତି ଅଧାରୁ ଫୋନ୍ କରିବ, ଫୋନ୍ ମାଲ ପିଇକିରି। କୌଣସି ମତେ ତାକୁ ଘରକୁ ଅଣା ହେଇଥିଲା 4-5 ଦିନ ତଳେ। ଆଣିଲା 7-8 ଦିନ ଖଣ୍ଡେ ହେଇଯିବ। ଆଣିଲା ପରେ ସେ ରାତିରେ ଏମିତି କାମ କରିଥିଲା। ତା କୌଣସି କବାଟ ବାନ୍ଧିବା କରିକି ତାକୁ ପୁଣି ମେଡ଼ିକାଲ ନେଇଗଲେ, ତ ସେଭ୍ ହେଇଗଲା। କାଲି ସନ୍ଧ୍ୟାବେଳେ ଫୋନ୍ କଲା ଯେ ଆଜି ତ ଯିବି, ମା ପୁଅ ଦୁହିଁକି ମାରିବି, ତାପରେ ମୁଁ ମରିବି। କ'ଣ କଲା, ଗୋଟେ ବଳ ଥିଲା ତାର, ଗୋଟେ ପୁତୁରାଟି ଥିଲା, ତା ନିଜ ପୁତୁରା ଓଟିଭିରେ ଚାକିରି କରୁଛି, କି ସାହୁ ତାହେଲେ ଏଟା ମୋର ସେ ଇଏ ଅଛି। ସେ ଆସି ଏଇଠି ରାତିରେ ରହେ। କାଲି ତାକୁ ଶୋଧିକିରି ବାହାର କଲା, ତୁ ଘର ଛାଡ଼ି ପଳା। ଇଏ ତାକୁ ଯେତେ କ'ଣ କହିକି ତାକୁ ଏମିତି ଛାଡ଼ିଲା, ସେ ମୋଟେ କଥା ମାନିଲାନି ରହିବା ପାଇଁ। କାରଣ ସେ ଗୋଟେ ବଳ ନା ରାତିରେ ମାନେ ଯେଉଁ ତାକୁ ଦାଦାକୁ ପୁତୁରା ଅଟକେଇବାକୁ ଗୋଟେ ସାହସ ଝିଅର। ତେଣୁ ସେ ଯେତେବେଳେ ପଳେଇଲା, ଝିଅ ଫୋନ୍ କଲା, ବାପା ମୋତେ ଅସହାୟ ଲାଗୁଛି, ମୋ ପୁଅକୁ ସେ ମାରିଦେବ ଯାହା ଯେମିତି ଇଏ ହେଲାଣି, ଆଉ ମୋତେ ନେଇଯାଅ। କହିଲା ଠିକ୍ ଅଛି, ଏମିତି ଅବସ୍ଥା ତୁ ନିଜକୁ ଅସହାୟ ମନେ କରୁଛୁ। ମୁଁ ଆଇଆଇସିକି ଫୋନ୍ କଲି। ଆଇଆଇସି ଫୋନ୍ କଲି, ଆଇଆଇସି କହିଲେ ନାଇଁ, ପ୍ରକୃତରେ ଝିଅଟା ନେଇଯିବାଟା ଭଲ, ଏତେ ଇଏରୁ କାହାକୁ ନେଇଯିବାଟା ଭଲ, କାହିଁକି ଏ ସମୟଟା ପାସ୍ କରିଯାଉ ଦେଖିବା। ଆଉ ଯିଏ ଥରେ ଆଟେମ୍ପ ନେଲାଣି ସେ ଯେ ବାରମ୍ବାର ନ ନେବ କହିହେବନି। ସେ ମୋତେ ଏ କଥା କହିଥିଲେ। ମୁଁ ଝିଅକୁ ନେଇଯାଇଥିଲି କାଲି ରାତିରେ, ସମସ୍ତେ ନେଇଯାଇଥିଲି।
ଆପଣ ନିଜେ ନେଲେ?
ହଁ, ମୁଁ ଗାଡ଼ି ପଠେଇଲି।
କେତେ ରାତିରେ?
10ଟା। ମୁଁ ଜାଣିନି ଭିଡ଼ିଓ କାହିଁ, ମୁଁ ବି ଜାଣିନି ସେ କ'ଣ, ଆଉ ମୁଁ କହିପାରିବିନି ସେ ବିଷୟରେ, ମୁଁ କିଛି କହିପାରିବିନି। ବାହାରର ମାସକ ପରଠୁ ଷ୍ଟ୍ରକ୍ଚର ଆରମ୍ଭ ହେଇଛି। ସେ ଆକ୍ଚୁଆଲି ଭାବିଥିଲା ଗୋଟେ ବଡ଼ ଲୋକ ଘରେ ବାହା ହେଲେ ଗୁଡ଼ାଏ ପଇସା ପାଇଯିବେ, ଏହା ହେଲା କଥା। କିନ୍ତୁ ସେ ଆକ୍ଚୁଆଲି ମୋ ଭାଣିଜୀକି ମୁଁ ଝିଅ କରିଥିଲି। ତାକୁ ମୋ ଭାଣିଜୀ କହିଲେ ମୋ ପାଟିରୁ ବାହାରେନି କେବେ, ମୋ ଝିଅଟା ମନ ଦୁଃଖ କରିଦେବ। ମୋ ଝିଅ, ଝିଅ ମାନେ ଝିଅ, ତା ସ୍କୁଲରେ ବି ମୋ ନାଁ ଅଛି ବା ଫାଦର ବୋଲି।
ମୋର ଗୋଟେ ସାନ ଭାଇ ଦୁଶାସନ ସ୍ୱାଇଁ, ତାଙ୍କ ଜୋଇଁ ଟୁକୁନା ଖୁବ୍ ଭଲ, ଜିଲ୍ଲା ପରିଷଦ ଥିଲା, ଚଳନ୍ତି ଖୁବ୍ ଭଲ, ପରିସ୍ଥିତି ଖୁବ୍ ଭଲ, ଭଲ ପରିସ୍ଥିତି ବେଳେ ତାକୁ ଝିଅଟି ବିବାହ କରିଥିଲୁ। ଏ ଅବସ୍ଥା ହେଇଯାଇଛି ଆଉ ଦାରୁଣ ଦୁଃଖ, ଆଉ ଦୁଃଖର ସୀମା ନାହିଁ। କ'ଣ ପାଇଁ କଲେ ମୁଁ ଜାଣିପାରୁନି। ପରିସ୍ଥିତି ଭଲ, ଚଳନ୍ତି ଭଲ, ଚଳିବା ଭଲ, ଖୁବ୍ ସୁନାମ ରହିଛି। ହଠାତ୍ କାହିଁକି ଏଭଳିଆ ସେ କରିଦେଇ ବସିଲେ ମୁଁ କିଛି ଜାଣିପାରୁନି। ଆଜ୍ଞା, ଆମେ ତ ଭଲ ଲୋକ ବୋଲି ବିବାହ କରିଥିଲୁ, ସବୁ ପ୍ରକାର ଦେଇଛୁ, ସବୁ ସହଯୋଗ କରିଛୁ। ଯେତେବେଳେ ବିପଦ ବିପଦ ଭଲ ମନ୍ଦ ତାଙ୍କର ଦରକାର ପଡ଼େ, ଆମେ ସବୁ ସହଯୋଗ କରିଛୁ, କିଛି ଅସୁବିଧା ନାହିଁ। ହଠାତ୍ କାହିଁ ଏଭଳିଆ କରିଛନ୍ତି ମୁଁ ଜାଣେ ନା, ଅନୁସନ୍ଧାନ କଲେ ଜଣାପଡ଼ିବ।